ଚୁପଚାପ ଏଇ ଉପାୟଟି କରିଦିଅନ୍ତୁ। ଆପଣ ଯେଉଁ ଝିଅକୁ ପଟେଇବାକୁ ଚାହୁଁଛନ୍ତି, ସେ ବି ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆଉ ଯାହା ଆପଣ ତାକୁ କହିବେ, ସେ ସବୁ କଥା ମାନିବ। ଏ ବିଧିକୁ କରି ବହୁତ ଲୋକ ସଫଳ ହୋଇଛନ୍ତି। ତେଣୁ ଆପଣ ମଧ୍ୟ ଧ୍ୟାନର ସହ ଏ ବିଧିଟିକୁ କରିଦିଅନ୍ତୁ, ଦେଖିବେ 100% ରେଜଲ୍ଟ ପାଇବେ। ଏ ବିଧି ପାଇଁ କେବଳ 3ଟି ଲବଙ୍ଗ ଆଣିବେ। ଦେଖନ୍ତୁ, ଏଇ 3ଟି ଲବଙ୍ଗକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଥିବେ। କ'ଣ କରିବେ ଦେଖନ୍ତୁ, ଏଇ 3ଟି ଲବଙ୍ଗକୁ ଆପଣ ତଳେ ରଖିଦେବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ 3 ଥର ଉଚ୍ଚାରଣ କରିବେ। ମନେକର ତା ନାଁ ହେଉଛି ଲିଜା, ଆପଣ କହିବେ ଲିଜା, ଲିଜା, ଲିଜା। ଏତିକି ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଆପଣ ପଢ଼ିଦେବେ। ତେବେ ମନ୍ତ୍ରଟି କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ତାସିନ ତାସିନ ମର ତାସିନ। ବର୍ତ୍ତମାନ ଆପଣ କ'ଣ କରିବେ, ଏ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ କେତେ ଥର? 7 ଥର ପାଇଁ। ତାସିନ ତାସିନ ମର୍ତାସିନ, ତାସିନ ତାସିନ ମର୍ତାସିନ, ଏପରି ଆପଣ 7 ଥର ପଢ଼ିଦେବେ। ଆଉ ତାପରେ ଏ ଲବଙ୍ଗ 3ଟି ଉପରେ ଆପଣ ପରିସ୍ରା କରିବେ। ମନେ ରଖନ୍ତୁ, ପରିସ୍ରା କରିବା ସମୟରେ ନିଜ ଆଖିଟିକୁ ବନ୍ଦ କରିବେ। ତାପରେ ଆପଣ କ'ଣ କରିବେ, ନିଜ ଘରକୁ ଫେରିବେ ଆଉ ଜମାରୁ ପଛକୁ ବୁଲି ଚାହିଁବେ ନାହିଁ। କେବଳ ଗୋଟେ ଘଣ୍ଟା ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କ ପାଇଁ ତଡ଼ପିଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଶୁକ୍ରବାର ରାତିରେ କରିବେ। ସମୟଟି ମନେ ରଖନ୍ତୁ, ରାତି 8ଟାରୁ ରାତି 10ଟା ମଧ୍ୟରେ। ଧନ୍ୟବାଦ।